ବାରବାଟୀ ଟି20 ପାଇଁ ଅନଲାଇନରେ ସରିଲା ଟିକେଟ୍ ବିକ୍ରି। ଆଜି ସବୁ ଟିକେଟ୍ ବିକ୍ରି ହୋଇଯାଇଛି। ମାତ୍ର 5 ମିନିଟ୍ରେ ବିକ୍ରି ହୋଇଛି 5000 ଟିକେଟ୍। ପେଟିଏମ୍ ଆପ୍ ଓ www.insider.inରେ ଲଗ୍ଇନ୍ କରି ଟିକେଟ୍ ବୁକିଂ କରିଛନ୍ତି କ୍ରୀଡ଼ାପ୍ରେମୀ। ଗ୍ୟାଲେରୀ ନମ୍ବର 2, 4 ଓ 7 ନମ୍ବର ସହ ସ୍ପେଶାଲ ଏନକ୍ଲୋଜର, ନ୍ୟୁ ପ୍ୟାଭିଲିୟନ ଓ ଏସି ବକ୍ସ ପାଇଁ ବିକ୍ରି ହୋଇଛି ଅନଲାଇନ୍ ଟିକେଟ୍। ବୁକ୍ ହୋଇଥିବା ଅନଲାଇନ୍ ଟିକେଟ୍କୁ 9, 10, 11 ଓ 12 ତାରିଖରେ ସଂଗ୍ରହ କରିପାରିବେ। ଆଜି ବୈଷୟିକ ତ୍ରୁଟି ଯୋଗୁଁ 11ଟା ପରିବର୍ତ୍ତେ ଦିନ 2ଟାରେ ଆରମ୍ଭ ହୋଇଥିଲା online ticket booking.
India South Africa match ଆଗାମୀ ଜୁନ୍ 12 ତାରିଖରେ ଯେଉଁ ଅନୁଷ୍ଠିତ ହେବ, ତା ପାଇଁ ଗୋଟେ ପ୍ରିପାରେଟିଭ୍ ମିଟିଂ ଅଲରେଡ଼ି ଆମର ସ୍ପୋର୍ଟସ ସେକ୍ରେଟାରୀ ମିଷ୍ଟର ବିନିଲ ସାର୍ଙ୍କ ଉପସ୍ଥିତିରେ ଗୋଟେ ମିଟିଂ ହେଇଥିଲା। ଜୁନ୍ 1 ତାରିଖ 11ଟା ଅନୱାର୍ଡ଼ ମାନେ ତାଙ୍କର କିଛି ଟେକ୍ନିକାଲି ପ୍ରୋବ୍ଲେମ୍ ଥାଇପାରେ, ତ ମୁଁ ଭାବୁଛି ଆଉ କିଛି ସମୟ ପରେ ଟିକେଟ୍ ବିକ୍ରି ଆରମ୍ଭ ହେବ। ଏବଂ ଯେଉଁମାନେ ଆମେ ଯେଉଁ ଅନଲାଇନ୍ରେ ଯେଉଁମାନେ 5000 ଟିକେଟ୍ ଆମେ ଛାଡ଼ିଛୁ, ସମସ୍ତେ ଯେଉଁମାନେ ଅନଲାଇନ୍ରେ ପେଟିଏମ୍ ଆପ୍ ଡାଉନଲୋଡ଼୍ କରିକି ଟିକେଟ୍ କିଣିପାରିବେ। ଆଉ ଜଣକା ଏଇଟା ଗୋଟେ OTP ବେସ୍ କରାଯାଇଛି ଏବଂ ଜଣକୁ 2ଟା ଟିକେଟ୍ ହିଁ ମିଳିବ।
ପ୍ରସ୍ତୁତି ଟାଇମ୍ ଲାଇନ୍ ଠିକ୍ ଚାଲିଛି। ଆପଣଙ୍କର ସବୁ କମ୍ପ୍ଲିଟ୍ ହେଇଯିବ, ମ୍ୟାଚ୍ ଦିନ ଆଗ ଦିନ ସବୁ କମ୍ପ୍ଲିଟ୍ ହେଇଯିବ। ଏବେ ଯେଉଁ ଆପଣଙ୍କର ଆମର ସ୍ୟାଣ୍ଡ ବେସ୍ଡ ଗ୍ରାଉଣ୍ଡଟା କରାଯାଇଛି, ସେଟାର ଆଡ଼ଭାଣ୍ଟେଜ୍ ହେଉଛି ଇମିଡ଼ିଏଟଲି ଡ୍ରେନ୍ ଆଉଟ୍ କରିଯିବ, ଆପଣଙ୍କର ପାଣି ଗ୍ରାଉଣ୍ଡରେ ରହିବନି, ଖେଳର କୌଣସି ବାଧା ବିଘ୍ନ ସୃଷ୍ଟି ହେବନି।
ବାରବାଟୀ ଟି20 ପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ଶୃଙ୍ଖଳିତ ମ୍ୟାଚ୍ ଉପରେ ଗୁରୁତ୍ୱ ଦେଉଛି ଓସିଏ। ଆଜି ପୁଣି ବସିଥିଲା ପ୍ରସ୍ତୁତି ବୈଠକ। କଟକ ମେୟର, ବିଧାୟକ, ବରିଷ୍ଠ କ୍ରୀଡ଼ାବିତ୍ ଓ ବିଭିନ୍ନ ଅନୁବନ୍ଧିତ ସଂଘ ଓ ସ୍କୁଲ କଲେଜ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା ହୋଇଛି। ସେପଟେ ଲୋକଙ୍କ ସମାଗମକୁ ଦୃଷ୍ଟିରେ ରଖି ବ୍ୟାପକ ବ୍ୟବସ୍ଥା ବି ହେଉଛି। ପାର୍କିଂ ପାଇଁ ଉପର ଓ ତଳ ବାଲିଯାତ୍ରା ପଡ଼ିଆରେ ବ୍ୟବସ୍ଥା କରାଯିବ। କାଲି ଷ୍ଟାଡିୟମରେ ପୋଲିସ, ଅଗ୍ନିଶମ ବାହିନୀ, ଓଡ୍ରାଫ୍, ମେଡିକାଲ ଟିମ୍ ଓ ବେସରକାରୀ ସୁରକ୍ଷା କର୍ମୀକୁ ନେଇ ବଡ଼ ଧରଣର ମକ୍ ଡ୍ରିଲ୍ କରାଯିବ।
ବାରବାଟୀ ଷ୍ଟାଡିୟମରେ ଗୋଟେ ମକ୍ ଡ୍ରିଲ୍ କରାଯିବ। ବିଭିନ୍ନ ସିଚୁଏସନ୍ ବା ପରିସ୍ଥିତିରେ କେମିତି ମୁକାବିଲା କରାଯାଇପାରିବ, ସେଥିପାଇଁ ଗୋଟେ ମକ୍ ଡ୍ରିଲ୍ କରିବା ପାଇଁ ଆମେ ନିଷ୍ପତ୍ତି ଗ୍ରହଣ କରିଛୁ। ସେ ମକ୍ ଡ୍ରିଲ୍ରେ ଆମର ଯେଉଁ ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ ଅଛନ୍ତି ଏସ୍ଓଜିର, ସେଇ unit, ODRAF, fire services, medical professionals, local police, ଯେଉଁ ପ୍ରାଇଭେଟ୍ ସିକ୍ୟୁରିଟି ଏଜେନ୍ସି ଅଛନ୍ତି, ଓସିଏର ସମସ୍ତ ଷ୍ଟେକ୍ ହୋଲ୍ଡର ଯେଉଁମାନେ ମ୍ୟାଚ୍ର ଆୟୋଜନରେ ନିୟୋଜିତ ହେବେ, ସେମାନେ ଉପସ୍ଥିତ ରହିବେ।
ଆମେ ଚାହିଁବୁ ଏଇ ଯେଉଁ ଲକ୍ଷାଧିକ ଲୋକ ଆସିବେ, ଷ୍ଟାଡିୟମ ଭିତରେ ପାଖାପାଖି 50,000 ଲୋକ ରହିବେ, ବାହାରେ ବି ଯେତିକି ଲୋକ ଆସିବେ ଲକ୍ଷାଧିକ ଲୋକ, ଏମାନେ କେମିତି ଗୋଟେ ସୁସ୍ଥ ପରିବେଶ ଭିତରେ ସୁରକ୍ଷିତ ଭାବରେ ମ୍ୟାଚ୍ ଦେଖିବେ। କଟକ ତାର ଯେଉଁ 26ଟା ଇଣ୍ଟରନ୍ୟାସନାଲ ମ୍ୟାଚ୍ କରି ଗୌରବ ପାଇଛି ବାରବାଟୀ, ଆଉ ଏ ଗୋଟେ ନୂଆ ଅଧ୍ୟାୟ ଯୋଡ଼ି ହେବ। ଏଥିରେ ଆପଣମାନଙ୍କର ବି ସହଯୋଗ ଆମେ କାମନା କରୁଛୁ।
ଆସନ୍ତା 12 ତାରିଖରେ ବାରବାଟୀରେ ଖେଳାଯିବ ଭାରତ ଦକ୍ଷିଣ ଆଫ୍ରିକା ଟି20 ଲଢ଼େଇ। 2 ବର୍ଷ ପରେ ଷ୍ଟାଡିୟମରେ ବସି ମ୍ୟାଚ୍ ଦେଖିବେ ଦର୍ଶକ। କଟକରୁ ଭିଡ଼ିଓଗ୍ରାଫର ବିଶ୍ୱଜିତ ବେହେରାଙ୍କ ସହ ଜୟ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।